ଆପଣଙ୍କ ଥାନାରେ ଶ୍ରୀମତୀ ରାଜେଶ୍ଵରୀ ସାହୁଙ୍କ ନାଁରେ କ'ଣ ଏଫଆଇଆର୍ ହେଇଛି କି?
ହଁ ସାର୍, ସେ ଏବେ ଜେଲରେ ଅଛନ୍ତି।
ଆପଣ କେଉଁ ବେସିସ୍ରେ ତାଙ୍କୁ ଆରେଷ୍ଟ କରିଛନ୍ତି?
ସାର୍, ଆମେ ଗୋଟେ ଥାର୍ଡ଼ ପାର୍ଟି ବେସିସ୍ରେ ତାଙ୍କୁ ଆରେଷ୍ଟ କରିଛୁ।
ପ୍ରୋଟେକ୍ସନ୍ ଅଫିସର ରିପୋର୍ଟ ଆପଣଙ୍କ ପାଖରେ ଅଛି?
ସାର୍, ଆଗ ଆମେ ଆରେଷ୍ଟ କରିଦେଇଛୁ, ଏବେ ଆମେ
ମୋତେ ଲାଗୁଛି ଆପଣ ଗୋଟେ ନୂଆ କାନୁନ ବାହାର କରିଦେଇଛନ୍ତି। ନାଇଁ, ଆପଣ ସେ ଭିକ୍ଟିମ୍ ସାଥିରେ କଥା ହେଇଛନ୍ତି? କାହିଁ କଥା ହେଇନାହାନ୍ତି?
ଭିକ୍ଟିମ୍ ଏବେ ଆମ ଥାନାରେ ଅଛନ୍ତି, ଆଉ ସେ କହୁଛନ୍ତି ସେମିତି କିଛି ବି ହେଇନି।
ଏକ୍ଜାକ୍ଟଲି, ଏ କଥା ଆପଣମାନେ ଆରମ୍ଭରୁ ଜଣିବାର ଥିଲା। ଯିଏ ଥାନାକୁ ରିପୋର୍ଟ କରିବାକୁ ଆସିଥିଲେ, ଆପଣ ତାଙ୍କର ଆଇଡେଣ୍ଟିଟି ଭେରିଫାଇ କରିଛନ୍ତି କି?
ନାଇଁ ସାର୍, ସରି।
ସେ ରିପୋର୍ଟରେ ଯେଉଁ ଇନଫର୍ମେସନ୍ ଦିଆଯାଇଛି, ଆପଣ ତାକୁ ବି ଭେରିଫାଇ କରିନଥିବେ। The information is totally false. ସେ ଏଫଆଇଆର୍ରେ ଯେଉଁ ହସ୍ପିଟାଲର ନାଁ ଲେଖାଯାଇଥିଲା, ଆପଣ ସେଠିକି ଯାଇଛନ୍ତି, ଭେରିଫାଇ କରିଛନ୍ତି?
ନାଇଁ ସାର୍, ଆମେ ଆଗ କଲପ୍ରିଟ୍କୁ ଆରେଷ୍ଟ କରିଛୁ।
ଆଚ୍ଛା, କଲପ୍ରିଟ୍ କିଏ ଆପଣ ଡିସାଇଡ଼୍ କରିସାରିଛନ୍ତି। ଗ୍ରେଟ୍। ତାହେଲେ ଆମର ଦେଶରେ ଜୁଡ଼ିସିଆଲ ସିଷ୍ଟମ୍ କ'ଣ ଦରକାର? କିଛି ଦରକାର ନାହିଁ ନା?
Sorry sir.
It should be immediately arrange to release that lady. ମୁଁ ଆପଣଙ୍କୁ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ସବୁ ପଠାଇ ଦେଉଛି। ଆଣ୍ଡ ଅଫିସର, ବି କେୟାରଫୁଲ୍। ଏମିତି ସେନ୍ସିଟିଭ୍ କେସ୍କୁ କ୍ୟାଜୁଆଲି ହ୍ୟାଣ୍ଡେଲ୍ କରନ୍ତୁନି।
Sorry sir. Mrs ସାହୁଙ୍କୁ ରିଲିଜ୍ କରିଦିଅ।
Yes sir.
ଘରକୁ ଚାଲ ଜ୍ୟୋତି।